ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଯାତ୍ରା ରାଜନନ୍ଦିନୀ 25-26ର ଷ୍ଟାରକାଷ୍ଟ। ଦର୍ଶକ ବନ୍ଧୁ, ଷ୍ଟାରକାଷ୍ଟ ଦେଖିବା ପୂର୍ବରୁ ଯଦି ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ପର୍ଯ୍ୟାୟ କଳାକାର ଚୟନ, ଯାତ୍ରା ରାଜନନ୍ଦିନୀ 25-26ର ଷ୍ଟାରକାଷ୍ଟ। 25-26ର ଷ୍ଟାରକାଷ୍ଟ ଭିଡ଼ିଓ। ଯାତ୍ରା ରାଜନନ୍ଦିନୀ, ନୂଆ ନୂଆ କଳାକାର, ନୂଆ ନୂଆ ନାଟକ, ବଛା ବଛା କଳାକାର ଏବଂ ନୂଆ ନୂଆ ନାଟକକୁ ନେଇ ଆସୁଛି ଯାତ୍ରା ରାଜନନ୍ଦିନୀ। ଯାତ୍ରା ସୁନ୍ଦରୀ ଯାତ୍ରା ରାଜନନ୍ଦିନୀ ଆସୁଛି ଆପଣମାନଙ୍କ ପାଖକୁ। 25-26 ଯାତ୍ରା ବର୍ଷ ପାଇଁ ନୂଆ ରୂପରେ ସଜେଇ ହୋଇ ଆସୁଛି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ଯାତ୍ରା ରାଜନନ୍ଦିନୀର ଷ୍ଟାରକାଷ୍ଟ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ସ୍ମୃତି ରଞ୍ଜନ ପଲାଇ, ସ୍ୱପ୍ନର ସୁନ୍ଦରୀ ରାଜନନ୍ଦିନୀର ପ୍ରଯୋଜକ ସ୍ମୃତି ରଞ୍ଜନ ପଲାଇ, ପରିଚାଳକ ଭାନୁ ମିଶ୍ର। ଯାତ୍ରା ରାଜନନ୍ଦିନୀର ମୁଖ୍ୟ ପରିଚାଳକ ଭାନୁ ମିଶ୍ର। ଯାତ୍ରା ମହାବଳ ସଞ୍ଜୟ ଭୋଳ ଯାତ୍ରା ରାଜନନ୍ଦିନୀରେ। ଯାତ୍ରା ସିଜିନ୍ 25-26 ଯାତ୍ରା ଋତୁରେ ଦୀପ୍ତ ଯାତ୍ରା ରାଜନନ୍ଦିନୀରେ ଦେଖିବାକୁ ପାଇବେ ଦୀପ୍ତଙ୍କୁ ଯାତ୍ରା ରାଜନନ୍ଦିନୀରେ 25-26 ଯାତ୍ରା ବର୍ଷରେ। ତପନ ଯାତ୍ରା ରାଜନନ୍ଦିନୀରେ 25-26 ଯାତ୍ରା ବର୍ଷରେ। ଯାତ୍ରା ରାଜନନ୍ଦିନୀରେ ତପନ। ଯାତ୍ରା ରାଜନନ୍ଦିନୀରେ ରୀନା ପଣ୍ଡା ଜବରଦସ୍ତ ଅଭିନୟରେ ମତୁଆଲା କରିବେ ରୀନା ପଣ୍ଡା ଯାତ୍ରା ରାଜନନ୍ଦିନୀରେ। ରାଜୁ ମିଶ୍ର 25-26 ଯାତ୍ରା ବର୍ଷରେ ଯାତ୍ରା ରାଜନନ୍ଦିନୀରେ। ରୀନା ପଣ୍ଡା ଏବଂ ଦୀପ୍ତ ଦୁଇ ଚର୍ଚ୍ଚିତ ଯୋଡ଼ିକୁ ଆପଣମାନେ ଦେଖିବାକୁ ପାଇବେ, ଦୁଇ ଚର୍ଚ୍ଚିତ ଚେହେରାକୁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ। ନୂଆ ରୂପରେ, ନୂଆ ରଙ୍ଗରେ ସଜାଇ ହେଇ ଆସୁଛି ଯାତ୍ରା ରାଜନନ୍ଦିନୀ 25-26 ଯାତ୍ରା ଋତୁରେ। ଆପଣମାନେ ଦେଖୁଛନ୍ତି ଯାତ୍ରା ରାଜନନ୍ଦିନୀର 25-26ର ଷ୍ଟାରକାଷ୍ଟ। ଦୀପ୍ତ, ରୀନା ପଣ୍ଡା ଯାତ୍ରା ରାଜନନ୍ଦିନୀରେ। ନୂଆ ନାଟକ ରାବଣ ଯାତ୍ରା ରାଜନନ୍ଦିନୀ ସଞ୍ଜୟ ଭୋଳଙ୍କ ଦ୍ୱାରା ଅଭିନୀତ ରାବଣ। ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।